ବିଧାନସଭାରେ ହୋଇପାରିଲାନି ପିଏସସି କମିଟି ବୈଠକ। କୋରମ ଅଭାବରୁ ଆଜି ବୈଠକ ବସିପାରିଲା ନାହିଁ। କମିଟିରେ 12 ଜଣ ସଦସ୍ୟ ଥିବାବେଳେ ଅନନ୍ୟ 4 ଜଣ ଉପସ୍ଥିତ ରହିବା ଆବଶ୍ୟକ। କିନ୍ତୁ କମିଟି ଅଧ୍ୟକ୍ଷ ବିଜେପି ବିଧାୟକ ମୋହନ ମାଝୀ ଓ ସଦସ୍ୟ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କୁ ଛାଡ଼ିଦେଲେ ଅନ୍ୟ ସଦସ୍ୟ ଆସିପାରିନଥିଲେ, ଯାହାକୁ ନେଇ ସରକାରୀ ଦଳ ଉପରେ ବର୍ଷିଛନ୍ତି ବିରୋଧୀ। ଜାଣିଶୁଣି ଶାସକ ଦଳ ବୈଠକ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି।
ଆଜି ପବ୍ଲିକ ଆକାଉଣ୍ଟସ କମିଟିର ମିଟିଂ ଥିଲା ଏବଂ କୋରମ ଅଭାବ କାରଣରୁ ଆଜି ଏ ମିଟିଂକୁ ଆମେ ପୁଣି ପରବର୍ତ୍ତୀ ମିଟିଂ ପାଇଁ ଆମେ ଆଜିକାର ସ୍ଥଗିତ ରଖିଲୁ। କୋରମ ହେଇପାରିଲା ନାହିଁ ବୋଲି ମିଟିଂ ହେଇପାରିଲା ନାହିଁ। ବଡ଼ ଦୁର୍ଭାଗ୍ୟଜନକ କଥା, ମୋତେ ଯାହା ଫିଲ୍ ଲାଗୁଛି, ସେମାନେ ଜାଣିକିରି ହିଁ ଆଜି ଅନୁପସ୍ଥିତ ଅଛନ୍ତି। କାହିଁକିନା ପବ୍ଲିକ ଆକାଉଣ୍ଟସ କମିଟିକୁ ଠିକ୍ ଭାବରେ ଚଲେଇ ନଦେବା, ସେଥିପାଇଁ ଗୋଟିଏ ଚକ୍ରାନ୍ତ ଅଛି ଭଳିଆ ମୋତେ ଲାଗୁଛି ସରକାରୀ ଦଳର ସଦସ୍ୟମାନଙ୍କ ଦ୍ୱାରା। ଇଏ ପବ୍ଲିକ ଆକାଉଣ୍ଟସ କମିଟି ଯଦି ଆପଣଙ୍କର ଏଠି ଯେଉଁ ସିଷ୍ଟମରେ ଏଠି ଆପଣଙ୍କର ଆକ୍ସନ ଟେକେନ୍ ରିପୋର୍ଟ ଅଛି ଏବଂ ବିଭିନ୍ନ ପ୍ରକାରର ମିସ୍ଆପ୍ରୋପ୍ରିଏସନ କଥା ବିଚାରକୁ ଅଛି, ତାକୁ ନେଇକରି ହୁଏତ ଥାଇପାରେ, ମୋର ସନ୍ଦେହ ଅଛି ଏଥିରେ। ଏଣୁ କିଛି ମେମ୍ବର୍ସ କେବେ ବି ଆସନ୍ତି ନାହିଁ, ସେଭଳିଆ ମେମ୍ବରକୁ ଏଠି ରଖାହେଇଛି। ସେ ଦୃଷ୍ଟିକୋଣରୁ ମୁଁ ୟାକୁ ବିଚାର କରିବି। ଯେଉଁମାନେ କଣ୍ଟିନ୍ୟୁଅସଲି ତିନୋଟି ମିଟିଂରେ ଅନୁପସ୍ଥିତ ଅଛନ୍ତି, ମୁଁ ଆମର ସେକ୍ରେଟାରୀଙ୍କ ପାଖରୁ ରିପୋର୍ଟ ମାଗିଲା ପରେ ନିଶ୍ଚିତ ଭାବରେ ତାଙ୍କ ଉପରେ ମଧ୍ୟ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ଶାସକ ଦଳର ଯେଉଁ କମିଟି ସଦସ୍ୟମାନେ ଅଛନ୍ତି, ସେ ତ ଲିଷ୍ଟ ଅଛି, ସେଥିରେ ଅଧିକାଂଶ ମାନ୍ୟବର ସଦସ୍ୟମାନେ ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ ସେମାନେ ଅଛନ୍ତି ଏବଂ ଯେଉଁମାନେ ବରିଷ୍ଠ ସଦସ୍ୟ ସେମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏହାକୁ ଜାଣି ଶୁଣିକରି ସେମାନେ ଆଭଏଡ୍ କରୁଛନ୍ତି। ଏଥିରେ ମୋତେ ଫିଲ୍ ଲାଗୁଛି। ସେମାନେ କହିଲେ ଯେ ନା, ବାଇ ଇଲେକ୍ସନ ଅଛି ସେଥିପାଇଁ। କିନ୍ତୁ ଆମେ ଫୋନରେ ଯେତେବେଳେ ପଚାରି ବୁଝୁଛନ୍ତି, ଆମ ଅଫିସ ଷ୍ଟାଫ୍ କହିଲେ ସେମାନେ ଫିଲ୍ଡରେ ମଧ୍ୟ ସେମାନେ ଅଛନ୍ତି। ଏଣୁକରି ସମସ୍ତେ ଯେ ବାଇ ଇଲେକ୍ସନ ପାଇଁ, ଆଜି ତ ବିଜୁ ଜନତା ଦଳର ନମିନେସନ ନାହିଁ, ତାହେଲେ ସେମାନେ ସେଠି କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ ତ ପ୍ରଚାର ପ୍ରସାର ଆରମ୍ଭ ହେଇନାହିଁ। ସେ ଦୃଷ୍ଟିକୋଣରୁ ଏ କଥାଟାକୁ ଗ୍ରହଣ କରାଯିବ ନାହିଁ ଏବଂ ଯାହା ପିଏସସି ଆକାଉଣ୍ଟସ କମିଟିର ଯାହା ଆପଣଙ୍କର ଗାଇଡଲାଇନ୍ ଅଛି, ସେହି ଅନୁସାରେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ଆଗାମୀ ଦିନରେ ନିଆଯିବ। ଚଲାଇ ନଦେବା ଇଏ ହେଉଛି ଷଡ଼ଯନ୍ତ୍ର, ଆଉ କ'ଣ? ପବ୍ଲିକ ଆକାଉଣ୍ଟସ କମିଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କମିଟି। ସାଧାରଣ କମିଟିରେ ସଦସ୍ୟମାନେ ଆସୁଛନ୍ତି, କିନ୍ତୁ ପବ୍ଲିକ ଆକାଉଣ୍ଟସ କମିଟିକୁ ଆସୁନାହାନ୍ତି, ତା ଅର୍ଥ କ'ଣ?
ଦୁର୍ଭାଗ୍ୟ, ପବ୍ଲିକ ଆକାଉଣ୍ଟସ କମିଟି ଭଳିଆ କମିଟି, ଯୋଉଟାକି ସବୁଥିରୁ ମୋଷ୍ଟ ପାୱାରଫୁଲ କମିଟି ବିଧାନସଭାର, ସଦସ୍ୟମାନେ ଆସୁନାହାନ୍ତି ଏବଂ କୋରମ ଅଭାବରୁ ମିଟିଂ ବନ୍ଦ ରହିଯାଉଛି। କମ ସେ କମ 4 ଜଣ ଯଦି ଉପସ୍ଥିତ ହେଇଥାନ୍ତେ, ମିଟିଂ ଚାଲିଥାନ୍ତା, ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଥାନ୍ତା। କିନ୍ତୁ ଆମେ 2 ଜଣ ଛଡ଼ା, ଚେୟାରମ୍ୟାନ ଆଉ ମୁଁ, ଆଉ କିଏ ଆସିଲେନି, ଅତଏବ ମିଟିଂ ବନ୍ଦ ହେଲା। ଏଥିରେ ହେଉଛନ୍ତି 12 ଜଣ। 12 ଜଣରୁ ଗୋଟେ ବୋଧେ ଖାଲି ଅଛି, ଆଉ ଜଣେ ଦେହ ଖରାପ, ଦିଲ୍ଲୀରେ ଅଛନ୍ତି, 2 ବର୍ଷ ଉପରେ ହେଇଗଲା। କିନ୍ତୁ 4 ଜଣ ଉପସ୍ଥିତ ରହିବା ତ ଗୋଟେ ବଡ଼ କଥା ନୁହେଁ।